Welcome children. ବର୍ତ୍ତମାନ ଆଜି ଆମେ ଓଷ୍ଟେଟ୍ର ଗୋଟିଏ ଓଡ଼ିଆ ପାଠ କରିବା, କମ୍ପଲସରି ପେପର। ପ୍ରଥମେ ପେସେଜଟା ଅଛି କ'ଣ ନା, ଭାରତ ସମ୍ବିଧାନର 21 ଧାରା ବଞ୍ଚିବାର ଅଧିକାର ସମ୍ପର୍କରେ ଉଲ୍ଲେଖ ଅଛି। ଏଥିରେ କ ଉପଧାରାରେ ଶିକ୍ଷା ଲାଭ କରି ଅଧିକାର ବଞ୍ଚିତ ଅନ୍ତର୍ଭୁକ୍ତ କରାଯାଇଛି। 2002 ମସିହା ସମ୍ବିଧାନର 86ତମ ସଂଶୋଧନ କରାଯାଇଛି। ଶିକ୍ଷା ଅଧିକାର ପାଇଁ ଜାତୀୟ ସ୍ତରରେ ବିଭିନ୍ନ ଆୟୋଗ ଆୟୋଜନ ପ୍ରଣାଳୀ ବ୍ୟବହାର କରାଯାଇଛି। 2009 ମସିହାରୁ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା ବାଧ୍ୟତାମୂଳକ ଶିକ୍ଷା ପ୍ରଣୟନ କରାଯାଇଛି, କିନ୍ତୁ 2010ରେ ଏହା କାର୍ଯ୍ୟକାରୀ ହୋଇଥିଲା। ଆଇନକୁ କାର୍ଯ୍ୟକାରୀ କରାଇବା ପାଇଁ ଜାତୀୟ ରାଜ୍ୟ ସ୍ତରରେ ଅନେକ ବ୍ୟବସ୍ଥା କରାଯାଇଛି। ଆଇନକୁ କାର୍ଯ୍ୟକାରୀ କରାଇବା ବେଳେ ଏହାର ସୁବିଧା, ଏଥିରେ ପ୍ରତିବନ୍ଧକ, କାର୍ଯ୍ୟକାରୀ କରିବାରେ ଅସୁବିଧା, ଏଥିପାଇଁ ଥିବା ସମ୍ବଳ ଓ ଅନ୍ୟାନ୍ୟ ସୁବିଧା ଓ ଠିକ୍ ଭାବରେ କାର୍ଯ୍ୟକାରୀ ନହେଲେ କ୍ଷତିର ଆଶଙ୍କା ଆଦି ବିଚାରକୁ ନିଆଯାଇଥିଲେ ମଧ୍ୟ ବେଳେବେଳେ ନୂଆ ନୂଆ ଅନାଲୋଚିତ ସମସ୍ୟାମାନ ପରିଦୃଷ୍ଟ ହୁଏ। ଛାତ୍ରଛାତ୍ରୀ ଉପସ୍ଥାନ ଆଶାତୀତ ଭାବରେ ବଢ଼ିଥାଏ। ଆହୁରି ଲକ୍ଷ ଲକ୍ଷ ବିଦ୍ୟାଳୟରେ ଦ୍ୱାର ମାଡ଼ିନଥାନ୍ତି। ଅଧାରେ ପାଠ ତ୍ୟାଗ କରି ଯାଉଥିବା ଛାତ୍ରଛାତ୍ରୀ ସଂଖ୍ୟା କମିଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବେ ନିରାକୃତ ହୋଇନାହିଁ। ବିଦ୍ୟାଳୟକୁ ଦଣ୍ଡମୁକ୍ତ ଘୋଷଣା କଲେ ମଧ୍ୟ ଏହା ଶାରୀରିକ ଓ ମାନସିକ ଦଣ୍ଡ ଦିଆଯାଉଛି। ପିଲାଙ୍କୁ ଘରୁ ନିରାପଦରେ ଆଣିବା, ବିଦ୍ୟାଳୟରେ ସୁରକ୍ଷା ଦେବା, ନିରାପଦରେ ଘରେ ପହଞ୍ଚାଇବା ମଧ୍ୟ ସମ୍ପୂର୍ଣ୍ଣ ସଫଳତା ଆସିପାରି ନାହିଁ। ଶିକ୍ଷା ବିଭାଗର ରାଜନୈତିକ ଇଚ୍ଛା ଶକ୍ତି, ସଚେତନ ସମାଜ, ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ସହଯୋଗର ଆବଶ୍ୟକ ରହିଛି। ଏବେ ବର୍ତ୍ତମାନ ଆମେ ଯିବା, ଶିକ୍ଷାକୁ ଅଧିକାରଭୁକ୍ତ କରିବାକୁ ସମ୍ବିଧାନର କେଉଁ ଧାରା ଅଛି? ସମ୍ବିଧାନର କେଉଁ ଧାରା ଗ୍ରହଣ କରାଯାଇଛି? ଧ୍ୟାନପୂର୍ବକ ଦେଖ, ସମ୍ବିଧାନର କେଉଁ ଧାରା ଗ୍ରହଣ କରାଯାଇଛି? 21 କ। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ହେବା ଫଳରେ ଆମର କେଉଁ ସୁବିଧା ହେଇଛି? ଆମର ଛାତ୍ରଛାତ୍ରୀ ଉପସ୍ଥାପନ ବୃଦ୍ଧି ଘଟିଛି। ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ବୃଦ୍ଧି ହେଇଛି। ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ କରିବା ଦ୍ୱାରା କେଉଁମାନେ ବାଧା ସୃଷ୍ଟି କରିଛନ୍ତି? ଅପରିମାଣଦର୍ଶୀ ଶିକ୍ଷୟିତ୍ରୀମାନେ। ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ଦେଶର କେବେଠାରୁ କାର୍ଯ୍ୟକାରୀ ହୋଇଛି? 2009 ଠାରୁ ପ୍ରଣୟନ ହୋଇଛି, କିନ୍ତୁ କାର୍ଯ୍ୟକାରୀ ହୋଇଛି 2010ରେ। କେଉଁ ସଂଶୋଧନ ଧାରା ବଳରେ ଶିକ୍ଷା ଅଧିକାରଭୁକ୍ତ ହୋଇଛି? 86ତମ ସଂଶୋଧନ ଧାରା ବଳରେ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? 6 ନମ୍ବର ପ୍ରଶ୍ନ କ'ଣ ଦେଇଛି, ଟିକେ ଧ୍ୟାନପୂର୍ବକ ଦେଖିବା। ଯାହାକୁ ଯିଏ ବିରିକି ଚାଉଳ ତିନ୍ତାଇ ଦିଏ। ଏଥିରେ କ୍ରିୟାପଦ କେଉଁଟି? ଏଥିରେ କ୍ରିୟାପଦ ହେଉଛି ଦିଏ। ଧନ୍ୟ ରଥେ ତୁମ ଜନ୍ମ ଶୁଭ କ୍ଷଣେ। ଏଥିରେ ରେଖାଙ୍କିତ ପଦ ଅଛି ରଥେ। ରଥେ ପଦଟି କି ପଦ? ଏଥିରେ ରେଖାଙ୍କିତ ପଦଟି କି ପଦ? ରେଖାଙ୍କିତ ପଦଟି ବିଶେଷ୍ୟ ପଦ। ବର୍ତ୍ତମାନ ଆମେ 8 ନମ୍ବର ଆଉ 9 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର, 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ତୁମେ ଯଦି ଭଲ ପାଠ ପଢ଼ିବ, କମା ରହିଛି, ତାପରେ ଅଛି କ'ଣ ନା ଭଲ ନମ୍ବର ରଖିବ, ତେବେ ଭଲ ଚାକିରି ପାଇବ। ଏହା କି ପ୍ରକାର ବାକ୍ୟ? ଶୁଣ, କେତୋଟି ଖଣ୍ଡ ବାକ୍ୟ ଅଛି। ତୁମେ ଯଦି ଭଲ ପାଠ ପଢ଼ିବ, ଭଲ ନମ୍ବର ରଖିବ, ତେବେ ଭଲ ଚାକିରି ପାଇବ। ଆଖି ବୁଜିକି ମାରିଦେବା। କି ବାକ୍ୟ ଏହା? ଏହା ହେଉଛି ଆମର ମିଶ୍ର ବାକ୍ୟ। ବର୍ତ୍ତମାନ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? କେଉଁଟି ଠିକ୍? ଜିଜ୍ଞାସା, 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 ଜିଜ୍ଞାସା। କେଉଁ ଜିଜ୍ଞାସାଟି ଠିକ୍? ଆମେ ଜାଣିଛେ ଶୁଦ୍ଧଟା ହେଉଛି ଜିଜ୍ଞାସା, ଠିକ୍। ବର୍ତ୍ତମାନ ଆମେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। କେଉଁଟି ଠିକ୍? ଦୁରାବସ୍ଥା, ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା। ପ୍ରଥମଟାରେ ଆମର କ'ଣ ଅଛି? ପ୍ରଥମଟି ଆମର ଅଛି ହସଉକାର ରରେ ଆକାର ଦୁରବସ୍ଥା। ଦ୍ୱିତୀୟଟି ଅଛି ବି ନମ୍ବର ଅଛି ଦରେ ଦୀର୍ଘଉକାର ରରେ ଆକାର ଦୁରାବସ୍ଥା। ସି ନମ୍ବରଟି ଅଛି ଦରେ ହସଉକାର ର ଅବସ୍ଥା। ଡିଟି ଅଛି ଦୀର୍ଘଉକାର ଦରେ ଆଉ ଦୁରବସ୍ଥା। ହେଲେ ଏଠାରେ ସବୁଠାରୁ ସଠିକ୍ ଆନ୍ସର ହେଉଛି ସି, ଦୁରବସ୍ଥା। କେଉଁଟି ଠିକ୍? 11 ନମ୍ବରକୁ ଯିବା। ତୁମର ଭବିଷ୍ୟତ ଉଜ୍ଜଳ, ତୁମର ଭବିଷ୍ୟତ ଉଜ୍ଜଳ, ତମର ଭବିଷ୍ୟତ ଉଜ୍ଜଳ, ତମର ଭବିଷ୍ୟତ, ଭବିଷ୍ୟତ, ଏଠି ବ ଫଳା ରହିଯାଇଛି। ପ୍ରଥମଟି ହେଉଛି ସଠିକ୍, ତୁମର ଭବିଷ୍ୟତ ଉଜ୍ଜଳ। ହାତ ପତେଇବା, ଏହି ରୂଢ଼ିଟିର ଅର୍ଥ କ'ଣ? ଆଖି ବୁଜିକି ମାରିବା। ହାତ ପତେଇବା ଅର୍ଥ କ'ଣ? ଭିକ ମାଗିବା। ବିଶେଷ କ୍ଷତି ହେବା ଅର୍ଥ ପାଇଁ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ବିଶେଷ କ୍ଷତି ହେବା ଅର୍ଥ ପାଇଁ ମନ ଘର ଧରିବା ରୂଢ଼ିଟି ବ୍ୟବହୃତ କରାଯାଏ। ବୁଝା ପଡ଼ିଲା? ବର୍ତ୍ତମାନ ଚାଲ ଯିବା ଆମେ 14 ନମ୍ବର ଆଉ 15 ନମ୍ବର ପ୍ରଶ୍ନକୁ। 14 ନମ୍ବର, 15 ନମ୍ବର ପ୍ରଶ୍ନ କ'ଣ ଦେଇଛି ଏଠି? ଦୁଇଟି ଅଳଙ୍କାର ଦେଇଛି। ଏଇ ଅଳଙ୍କାର ଦୁଇଟା କ'ଣ କ'ଣ ବୁଝିବା। 14 ନମ୍ବର ଅଳଙ୍କାରଟି, ପକ୍ଷ ଛେଦି ଶକ୍ର ଭୟେ କି ଶୈଳେ, ଲୁଚି ରହିଥିଲେ ତୋହରି ସଲିଳେ, ସନ୍ନିଧି ଲଭିଣ ଭଗବତୀଙ୍କର, ତୋଳିଛନ୍ତି ଗୁଳ୍ମ ଜଟିଳ ଶିଖର। ଏହି ପଦରେ କି ଅଳଙ୍କାର ଅଛି? ଏହି ପଦରେ ଆମର ଉତ୍ପ୍ରେକ୍ଷା ଅଳଙ୍କାର ଅଛି। ଏଇଟା କି ଅଳଙ୍କାର ନା ଉତ୍ପ୍ରେକ୍ଷା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର। 15 ନମ୍ବର ପ୍ରଶ୍ନଟିକୁ ଯିବା। ଦେଖରେ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଏହା କି ଅଳଙ୍କାର ଅଛି? ଆଖି ବୁଜିକି ମାରିପାରିବା। ଏଇଟା କି ଅଳଙ୍କାର? ଅନୁପ୍ରାସ ଅଳଙ୍କାର। ବର୍ତ୍ତମାନ ଆମେ ଚାଲାଯିବା 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଅନୁଭବ, ଏଥିରେ ଥିବା ପ୍ରତ୍ୟୟଟି କିଏ? ଏଥିରେ ଥିବା ପ୍ରତ୍ୟୟଟି ହେଉଛି ଅପ୍ରତ୍ୟୟ। ଏଥିରେ ଥିବା ପ୍ରତ୍ୟୟଟି ହେଉଛି ଅ। 17 ନମ୍ବର ପ୍ରଶ୍ନ, କେଉଁଟି ତଦ୍ଧିତ ନୁହେଁ? ବିଜ୍ଞାନ, ମଧୁରତା, ବୈଜ୍ଞାନିକ, ଆର୍ଜୁନୀ। ଏଠାରେ କେଉଁଟି ତଦ୍ଧିତ ନୁହେଁ? କେଉଁ ପଦଟି ତଦ୍ଧିତ ନୁହେଁ? ବିଜ୍ଞାନ। 18 ନମ୍ବର ପ୍ରଶ୍ନ କ'ଣ ଅଛି? ପଞ୍ଚାନନ ସମାସର ନାମ କ'ଣ? ଆଖି ବୁଜିକି ପଞ୍ଚାନନ, 5 ଆସିଲା, ଆଖି ବୁଜିକି ମାରିଦେବ। କ'ଣ ମାରିବ? ବହୁବ୍ରୀହି ସମାସ। ପଞ୍ଚାନନ, ତ୍ରିଲୋଚନ, ଏଗୁଡ଼ା କ'ଣ? 3, 5 ଆସିଲା ମାନେ ବହୁବ୍ରୀହି ସମାସ। ଏଠାରେ 19 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଅଛି? ଗଜର ଆନନ ପରି ଆନନ ଯାହାର, ଏଥିରେ ସମସ୍ୟମାନ ପଦ କିଏ? ସମସ୍ୟମାନ ପଦ କିଏ କିଏ ରହୁଛି? ଗଜର ଆନନ ପରି ଆନନ ଯାହାର, ଅର୍ଥ ଏଇଠି କ'ଣ ଅଛି? ପ୍ରଥମେ ଅଛି ଗଜ, ଦ୍ୱିତୀୟରେ ଅଛି ଆନନ। ଗଜର ଆନନ ପରି ଆନନ ଯାହାର, ମାନେ ଏଇଠି କ'ଣ ସମସ୍ୟମାନ ପଦ କିଏ କିଏ ରହିଲେ? ଗଜ ଆଉ ଆନନ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 20 ନମ୍ବର ପ୍ରଶ୍ନକୁ। 20 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ତୁମ ଲାଗି ଦୀପାବଳି ଜାଳୁ ଘରେ ଘରେ, ରେଖାଙ୍କିତ ପଦରେ ଥିବା କେଉଁ ଅର୍ଥରେ ସପ୍ତମୀ ବିଭକ୍ତି କରାଯାଇଛି? ଏଠି କ'ଣ ଅଛି? ତୁମ ଲାଗି ଦୀପାବଳି ଜାଳୁ ଘରେ ଘରେ। ଏଇ ଯେଉଁ ରେଖାଙ୍କିତ ଶବ୍ଦଟି ଅଛି ଆମର କ'ଣ? ଘରେ ଘରେ, ଘରେ ପୁଣି ଥରେ ଘରେ ଲେଖା ହେଇଛି, ମାନେ ଘରେ ଘରେ ବାରମ୍ବାର ଲେଖା ହେଇଯାଇଛି। ତେଣୁ ଏହା ଏଇ ରେଖାଙ୍କିତ ପଦଟି କେଉଁ ଅର୍ଥରେ ନା ବାରମ୍ବାର ଅର୍ଥରେ ସପ୍ତମୀ ବିଭକ୍ତି ହେଉଛି। ବୁଝା ପଡ଼ିଲା? Thank you children. ଆଜିର ଏ ଭିଡ଼ିଓଟିକୁ ଧ୍ୟାନପୂର୍ବକ ଦେଖିବେ, କାରଣ ଆଗାମୀକାଲି ହେଉଥିବା ପରୀକ୍ଷା ପାଇଁ କିଛି ମାତ୍ରାରେ ଉପକୃତ ହେଇପାରିବେ। Bye children.